ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିସ୍ତି ନ ପାଇବାରୁ ଦୀର୍ଘ ବର୍ଷ ଅପେକ୍ଷା କରିବା ପରେ ଶେଷରେ ସାଙ୍ଗରେ କୁନି କୁନି ପିଲାଙ୍କ ସହ କିରୋସିନ ଜାର୍ ଧରି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମହୁତି ପାଇଁ ବସିଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଘଟଣାଟି ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ। ଏହି ବ୍ଲକର ଓରତି ପଞ୍ଚାୟତର କୃଷ୍ଣଦାସପୁର ଗାଁର ନୀର ମଳିକ ନିଜ ପୁଅ, ବୋହୂ ଓ ଦୁଇ ନାବାଳକ ନାତିଙ୍କୁ ଧରି କିରୋସିନ ଜାର୍ ସହ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମହୁତି ଧମକ ଦେଇ ବସିଥିଲେ। ଅଭିଯୋଗ ଅନୁଯାୟୀ 2005 ଓ 6 ମସିହାରେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର କାର୍ଯ୍ୟାଦେଶ ମିଳିଥିଲା ଏବଂ ପ୍ରଥମ କିସ୍ତି ମଧ୍ୟ ମିଳିଥିଲା। ତେବେ ପରେ ପରେ ସେ ଘର ଡିସିପି ପର୍ଯ୍ୟନ୍ତ କରିଥିଲେ ହେଁ ଆଜି ଯାଏ ଅନ୍ୟ କିସ୍ତି ପାଇପାରିନାହାନ୍ତି। ଅନେକ ଥର ଗାଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀ ଓ ନେତାଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ସେ ତାଙ୍କ ପରିବାର ସହ ଶେଷରେ ଘର ତିଆରି ପଇସା ନ ମିଳିଲେ ଆତ୍ମହୁତି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଅନ୍ୟପଟେ ବିଡିଓ ଆସି ସମ୍ପୃକ୍ତ ପରିବାର ସହ ଆଲୋଚନା କରି ଏହାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।